ଭାନୁଗଡ଼ ରାଜ୍ୟରେ ଜଣେ ରାଜା ଥିଲେ। ନାଁ ତାଙ୍କର ବୀର ପ୍ରତାପ ସିଂ। ତାଙ୍କର ଗୋଟିଏ ଝିଅ ଥିଲା। ସେ ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ। ଥରେ ରାଜକନ୍ୟା ଜଙ୍ଗଲକୁ ବୁଲିଯିବାକୁ ଜିଦ୍ ଧରିଲେ। ରାଜା ଅନେକ ବାରଣ କରିବା ସତ୍ତ୍ୱେ ଶେଷରେ ଝିଅର ଜିଦ୍ ଆଗରେ ହାର ମାନିଲେ। କିଛି ସୈନ୍ୟ ସାମନ୍ତଙ୍କ ସହ ରାଜକନ୍ୟାଙ୍କୁ ଜଙ୍ଗଲକୁ ଛାଡ଼ିଲେ। ରାଜକନ୍ୟାଙ୍କ ସହ ତାଙ୍କ ସାଙ୍ଗମାନେ ବି ଥିଲେ। ଜଙ୍ଗଲରେ ବୁଲି ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କଲେ। କିନ୍ତୁ ସେ ଜଙ୍ଗଲଟି ଯେତିକି ସୁନ୍ଦର ଆଉ ମନୋରମ ଥିଲା, ସେତିକି ବିପଦପୂର୍ଣ୍ଣ। ସେ ଜଙ୍ଗଲରେ ରହୁଥିଲେ ବିଭିନ୍ନ ପ୍ରକାର ହିଂସ୍ର ଜୀବଜନ୍ତୁ। ଆଉ ସେ ଜଙ୍ଗଲଟି ଥିଲା ଚୋର ଡକାୟତମାନଙ୍କର ପେଣ୍ଠସ୍ଥଳୀ। କେବଳ ସେଇଥିପାଇଁ ରାଜା ରାଜକନ୍ୟାକୁ ଜଙ୍ଗଲକୁ ଛାଡ଼ିବାକୁ ରାଜି ହେଉନଥିଲେ। ହେଲେ ଝିଅର ଜିଦ୍ ଆଗରେ ବାଧ୍ୟ ହେଲେ। କେବଳ ସେଇଥିପାଇଁ ତ ରାଜକନ୍ୟାଙ୍କ ସହ ବହୁତ ଗୁଡ଼ିଏ ସୈନ୍ୟ ସାମନ୍ତଙ୍କୁ ତାଙ୍କ ସାଥିରେ ପଠେଇଥିଲେ। ଜଙ୍ଗଲର ମନୋରମ ପରିବେଶ ଉପଭୋଗ କରୁ କରୁ ରାଜକନ୍ୟା ସବୁ କିଛି ଭୁଲି ଯାଇଥିଲେ। ସେ ଜାଣିନଥିଲେ ଯେ ସେ ଜଙ୍ଗଲର ବହୁତ ଭିତରକୁ ଚାଲି ଆସିଛନ୍ତି। ହଠାତ୍ କେଉଁଆଡ଼ୁ ଶୁଭିଲା ଏକ ବାଘର ଗର୍ଜନ। ବାଘର ଗର୍ଜନ ଶୁଣିବା ମାତ୍ରକେ ଯିଏ ଯୋଉଠି ପାରିଲେ ଦୌଡ଼ିବାକୁ ଲାଗିଲେ। ଏତେ ସୈନ୍ୟ ସାମନ୍ତ ଥାଇ ସୁଦ୍ଧା ରାଜକନ୍ୟା ଏକା ହେଇଗଲେ। ସେତେବେଳେ କେହି ତାଙ୍କୁ ସୁରକ୍ଷା ଦେବାକୁ ପାଖରେ ନାହିଁ। ସମସ୍ତେ ନିଜ ନିଜ ଜୀବନ ବଞ୍ଚେଇବାକୁ ବ୍ୟସ୍ତ ହୋଇପଡ଼ିଲେ। ରାଜକନ୍ୟାଙ୍କୁ ମଧ୍ୟ ଅନ୍ୟ କିଛି ବାଟ ଦିଶିଲାନି। ଶେଷରେ ନିଜର ପ୍ରାଣ ବଞ୍ଚେଇବାକୁ ଯାଇ ସେ ବି ଦୌଡ଼ିଲେ। କିନ୍ତୁ କୋଉଠି ନିଜକୁ ଲୁଚେଇବେ କିଛି ବୁଦ୍ଧିବାଟ ପାଇଲେ ନାହିଁ। ଏମିତି ଯାଉ ଯାଉ ହଠାତ୍ ଦୃଷ୍ଟି ପଡ଼ିଲା ଗୋଟିଏ ଘର ଉପରେ। ଘରଟି ବେଶ ବଡ଼ ଥିଲା। ରାଜକନ୍ୟା ଆଶ୍ଚର୍ଯ୍ୟ ହେଲେ, ଏତେ ବଡ଼ ଜଙ୍ଗଲ ଭିତରେ ଏ ଘର କାହାର? ଏଠି କିଏ ରହୁଛି? ସେ ଯାହା ବି ହଉ, ଏ ସମୟ ବିଚାର କରିବାର ନୁହଁ। ତେଣୁ ସେ ଚୁପ୍ କରି ସେ ଘର ଭିତରକୁ ପଶିଗଲେ। ଦେଖିଲେ ଘର କାନ୍ଥକୁ ଲାଗି ବହୁତ ଗୁଡ଼ିଏ ମୂର୍ତ୍ତି ଥୁଆ ହେଇଛି। ଆଉ ସେ ମୂର୍ତ୍ତି ଗୁଡ଼ିକ ଏମିତି ଲାଗୁଛି ସତେ ଯେମିତି ସେସବୁ ଜୀବିତ। ସବୁ ଜାତିର ପଶୁ ପକ୍ଷୀଙ୍କଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ। ଆଉ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ଥିଲା କି ରାଜା ବୀରପ୍ରତାପ ସିଂଙ୍କର ମଧ୍ୟ ସେଠି ମୂର୍ତ୍ତି ଥିଲା। ରାଜକନ୍ୟା ଆଶ୍ଚର୍ଯ୍ୟ ହେଇ ଅନେଇଥାନ୍ତି। ତାଙ୍କ ମନରେ ଅନେକ ପ୍ରଶ୍ନ। ଠିକ୍ ଏହି ସମୟରେ ରାଜକନ୍ୟା କାହାର ପାଟି ଶବ୍ଦ ଶୁଣିବାକୁ ପାଇଲେ। କାଳେ କିଏ ତାଙ୍କୁ ଦେଖିନେବ, ତେଣୁ ରାଜକନ୍ୟା ମଧ୍ୟ ମୂର୍ତ୍ତିମାନଙ୍କ ଭଳି ଠିଆ ହେଇଗଲେ। ମଣିଷମାନଙ୍କର ମୂର୍ତ୍ତି ଯୋଉଠି ଥିଲା, ରାଜକନ୍ୟା ଠିକ୍ ସେଇଠି ନିଜର ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ଗୋଟେ ମୂର୍ତ୍ତି ପରି ଠିଆ ହେଲେ। ଘର ଭିତର ପଟୁ ବାହାରି ଆସିଲା ଜଣେ ସାଧାରଣ ଲୋକ। ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ିଲା ସେ ଥିଲା ଜଣେ ମୂର୍ତ୍ତିକାର। ଆଉ ତା ସହିତ ବାହାରି ଆସିଲା ଆଉ ଜଣେ ଲୋକ। ତା ବେଶ ଥିଲା ସାଧାରଣ ଲୋକଙ୍କ ଠାରୁ କିଛି ଅଲଗା ପ୍ରକାର। ସେ ଆଉ କେହି ନୁହେଁ, ସେ ଥିଲା ଜଣେ ତାନ୍ତ୍ରିକ। ତାନ୍ତ୍ରିକ ଓ ସେ ମୂର୍ତ୍ତିକାର ଭିତରେ ଯାହା ସବୁ କଥାବାର୍ତ୍ତା ହେଲା, ରାଜକନ୍ୟା ସବୁ ଧ୍ୟାନପୂର୍ବକ ଶୁଣିଲେ। କିଛି ସମୟ କଥାବାର୍ତ୍ତା ପରେ ତାନ୍ତ୍ରିକ ଜଣକ ସେଠାରୁ ବାହାରକୁ ଚାଲିଗଲା। ମୂର୍ତ୍ତିକାର ବି ତା ଘର ଭିତରକୁ ଚାଲିଗଲା। ଏହି ସମୟର ସୁଯୋଗ ନେଇ ରାଜକନ୍ୟା ବାହାରକୁ ଚାଲିଯିବାକୁ ବାହାରନ୍ତେ ହଠାତ୍ ମୂର୍ତ୍ତିକାର ସେଠି ଆସି ପହଞ୍ଚିଗଲା। ମୂର୍ତ୍ତିକାର ରାଜକନ୍ୟାଙ୍କୁ ପଚାରିଲା, ତମେ କିଏ ଆଉ ଏଠି କ'ଣ କରୁଛ? ରାଜକନ୍ୟା କହିଲେ, ମୁଁ ହେଉଛି ଭାନୁଗଡ଼ ରାଜ୍ୟର ରାଜକନ୍ୟା। ରାଜକନ୍ୟା ଏଥର ମୂର୍ତ୍ତିକାରକୁ ପଚାରିଲେ, ହେଲେ ତମେ ଏଠି କ'ଣ କରୁଛ? ଯାହା ସହ ତୁମେ ଏବେ କଥା ହେଉଥିଲ ସେ ଏଠି କ'ଣ କରୁଥିଲା? ମୂର୍ତ୍ତିକାର କହିଲା, ସେ ହେଉଛି ଗୋଟେ ତାନ୍ତ୍ରିକ। ନିଜ ମନ୍ତ୍ରତନ୍ତ୍ର ଓ ଯାଦୁ ବଳରେ ସେ ସାରା ଦୁନିଆକୁ ନିଜର ଗୋଲାମ କରିବାକୁ ଚାହୁଁଛି ଆଉ ମୋ ଦ୍ୱାରା ସେସବୁ କାମ କରାଉଛି। ରାଜକନ୍ୟା କହିଲେ, କିନ୍ତୁ ତମେ କାହିଁକି ତା କଥାରେ କାମ କରୁଛ? ମୂର୍ତ୍ତିକାର କହିଲା, କାରଣ ସେ ମୋ ବାପା ମାଙ୍କୁ ତା ପାଖରେ ରଖିଛି ଆଉ ଧମକ ଦଉଛି, ଯଦି ମୁଁ ତା କାମ ନ କରେ ତେବେ ସେ ମୋ ବାପା ମାଙ୍କୁ ମାରିଦେବ।
ମୂର୍ତ୍ତିକାର ତାନ୍ତ୍ରିକ ବିଷୟରେ ସବିଶେଷ ବିବରଣୀ ଦେବାକୁ ଯାଇ କହିଲା, ପ୍ରଥମେ ମୁଁ ଗୋଟିଏ କାଗଜରେ ଚିତ୍ର ଆଙ୍କେ। ଯଦି ତାକୁ ସେ ଚିତ୍ର ପସନ୍ଦ ହୁଏ, ତେବେ ସେ ସେହି ଚିତ୍ର ନେଇ ଗୋଟିଏ କୁହୁକ ଆଇନା ଆଗରେ ରଖିଦିଏ। ସଙ୍ଗେ ସଙ୍ଗେ ସେ କୁହୁକ ଆଇନାରୁ ସେହି ଚିତ୍ରର ଗୋଟିଏ ଛାଞ୍ଚ ବାହାରି ଆସେ, ଆଉ ସେଇ ଛାଞ୍ଚରୁ ମୁଁ ମୂର୍ତ୍ତି ଗଢ଼େ। ତାପରେ ସେ ନିଜ ମନ୍ତ୍ର ବଳରେ ତାକୁ ଜୀବନ ଦିଏ। ଜୀବନ ପାଉଥିବା ମୂର୍ତ୍ତି ଏ ତାନ୍ତ୍ରିକର ଗୋଲାମ ହୁଅନ୍ତି। ସେମାନେ ସେଇଆ କରନ୍ତି ଯାହା ତାନ୍ତ୍ରିକ ଜଣକ କୁହେ। ସେଇଥିପାଇଁ ସେ ଆପଣଙ୍କ ପିତାଙ୍କର ବି ମୂର୍ତ୍ତି ଆଙ୍କି ରଖିଛି। ଯଦି ସେ ରାଜାଙ୍କ ମୂର୍ତ୍ତିକୁ ଜୀବନ ଦେବା ପୂର୍ବରୁ ତାକୁ ରୋକା ନଯାଏ, ତେବେ ସବୁ ଅନର୍ଥ ହେଇଯିବ। ଏଠି ରାଜାଙ୍କ ମୂର୍ତ୍ତି ଯଦି ଜୀବନ ପାଏ, ରାଜା ସେଇଆ କରିବେ ଯାହା ତାନ୍ତ୍ରିକ କହିବ। ରାଜକନ୍ୟା କହିଲେ, ତେବେ ତାକୁ କିପରି ରୋକାଯାଇପାରିବ? ମୂର୍ତ୍ତିକାର କହିଲା, ସାତ ସମୁଦ୍ର ପାର ହେଲେ ଗୋଟିଏ ଜଙ୍ଗଲ ପଡ଼ିବ, ଆଉ ସେଇ ଜଙ୍ଗଲରେ ଗୋଟିଏ ସାପ ରହୁଛି। ସେଇ ସାପ ହିଁ କେବଳ ତାନ୍ତ୍ରିକକୁ ମାରିପାରିବ। ଆଉ ସେ ସାପ ସେତେବେଳେ ଆସିବ ଯେତେବେଳେ ତାନ୍ତ୍ରିକ ତା ମନ୍ତ୍ର ବଳରେ ତାକୁ ଏଠିକି ଡାକିବ। ମନ୍ତ୍ର ପଢ଼ି ସାପକୁ ଏଠିକି ଡାକିବା ଏତେ ସହଜ ନୁହଁ। ରାଜକନ୍ୟା କହିଲେ, ଏ କାମ ମୁଁ ପାରିବି। ମୁଁ ସେ ମନ୍ତ୍ର ପଢ଼ିବି। ତମେ ଖାଲି ମୋତେ ସେ କୋଉଠି ରହୁଛି କୁହ। ତାପରେ ମୂର୍ତ୍ତିକାର ଜଣକ ରାଜକନ୍ୟାଙ୍କୁ ତାନ୍ତ୍ରିକର ଘର ଦେଖେଇଦେଲା। ରାଜକନ୍ୟା ସେ ଘରେ ଲୁଚି ରହି ତାନ୍ତ୍ରିକ ରଖିଥିବା କିଛି ବହିକୁ ପଢ଼ିବାକୁ ଲାଗିଲେ ଓ ତାନ୍ତ୍ରିକ ଉଚ୍ଚାରଣ କରୁଥିବା ମନ୍ତ୍ରକୁ ବାରବାର କଣ୍ଠସ୍ଥ କଲେ। ତାନ୍ତ୍ରିକ ମୂର୍ତ୍ତିଗୁଡ଼ିକୁ ଜୀବନ ଦେଉଥିବା ବେଳେ ଯେଉଁ ମନ୍ତ୍ର ଉଚ୍ଚାରଣ କରେ, ତାକୁ ମଧ୍ୟ ରାଜକନ୍ୟା ମନେ ରଖିବାକୁ ଚେଷ୍ଟା କଲେ। ଏମିତି ଏମିତି ଲୁଚା ଛପାରେ ଗୋଟିଏ ମାସ ବିତିଗଲା। ଶେଷରେ ରାଜକନ୍ୟା ସାପକୁ ଏ ଜଙ୍ଗଲକୁ ଡାକିବାର ମନ୍ତ୍ର ଜାଣିଗଲେ। ଆଉ ଦିନେ ତାନ୍ତ୍ରିକ ଜଣକ ମୂର୍ତ୍ତିଗୁଡ଼ିକୁ ଜୀବନ ଦଉଥିବାରେ ବ୍ୟସ୍ତ ଥିଲାବେଳେ ରାଜକନ୍ୟା ସାପକୁ ଡାକିବାର ମନ୍ତ୍ର ଉଚ୍ଚାରଣ କଲେ। ଆଉ ତାପରେ ସାପଟି ଆସି ତାନ୍ତ୍ରିକକୁ ଜୀବନରୁ ମାରିଦେଲା। କାଳେ ସାପଟି ଆଉ କାହାର କ୍ଷତି କରିବ, ତେଣୁ ରାଜକନ୍ୟା ସେ ସାପଟିକୁ ମଧ୍ୟ ମାରିଦେଲେ।